କିଏ କେବେ ଦେଖିଛକି କଳାକାର କାନ୍ଦିବାର? କିଏ କେବେ ଦେଖିଛକି କଳାକାର କାନ୍ଦିବାର? କଣ୍ଟାକୁ କଳେଇ ଫୁଲ ଯେ ବୁଣେ, ବୈଶାଖୀ ସଗି ବରଷାଳେ, ଯିଏ ହୁଏ ଯାଯାବର ମିଳେନି ତାକୁ ଜର। କିଏ କେବେ ଦେଖିଛକି କଳାକାର କାନ୍ଦିବାର? କିଏ କେବେ ଦେଖିଛକି କଳାକାର କାନ୍ଦିବାର? ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ନିଜକୁ ପାଗଳକୁ। ଗୋଟିଏ ମନକୁ ଖୁସି କରିବାକୁ ପାଗଳ ହୁଏ ସେ ନିଜର ମନକୁ। ବିପଦେ ଆପଦେ ନାହିଁ କାହାର, ବିପଦେ ଆପଦେ ନାହିଁ କାହାର, କଳାକୁ ବଞ୍ଚେଇବାକୁ କିଏ କେବେ ଦେଖିଛକି କଳାକାର କାନ୍ଦିବାକୁ?
କଳାକାର କାନ୍ଦୁଛି। ହଜି ଯାଇଥିବା କଳାକୁ ପୁନର୍ଜୀବିତ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାର କରଡ଼ଗାଡ଼ିଆ ଗ୍ରାମର ସର୍ବେଶ୍ୱର ପାତ୍ର ଜୀବନ ଜୀବିକା ପାଇଁ ଏକମାତ୍ର ସାହାରା ଘୁଡ଼ୁକା ବାଦ୍ୟ ସାହାଯ୍ୟରେ ଗୀତ ଗାଇ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳରେ ବୁଲି ବୁଲି ଗୀତ ସହିତ ଘୁଡ଼ୁକା ବଜାଇ କଳାକାର ଦୁଃଖ ବିଷୟରେ ଯାହା କୁହନ୍ତି।
ମୋ ପରିଚୟ ଆଜ୍ଞା ସର୍ବେଶ୍ୱର ପାତ୍ର। ମୋ ଘର ହେଉଛି କରଡ଼ଗାଡ଼ିଆ,
ଖୋର୍ଦ୍ଧା ଜିଲ୍ଲାର।
ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା।
ଏ ଯେଉଁ କଳାଟା ଆପଣ ପରିବେଷଣ କରୁଛନ୍ତି ଘୁଡ଼ୁକା ମାଧ୍ୟମରେ, ଏ ପରମ୍ପରାକୁ ଧୀରେ ଧୀରେ ହଜିଯାଉଛି, କ'ଣ କହିବେ ୟା ବିଷୟରେ?
ଆଜ୍ଞା, ତ ହଜିଯାଉଛି କାହିଁକି ନା ତେଣୁ ଅନ୍ୟ ଚ୍ୟାନେଲ୍, TV, FM, ହେନ୍ ଏସବୁ ଶୁଣି ଲୋକମାନେ ମାନେ ବହୁତ ଆଗ୍ରହତା ତା ଉପରେ। ତେଣୁ ଏ ଛୋଟପଟିଆ କଳାକାର ତ, ତେଣୁ ଏମାନଙ୍କୁ ଟିକେ ତାଙ୍କର ପସନ୍ଦ ଉପରେ ନାହିଁ ବୋଲି ସେଥିପାଇଁ ସେ ହଜିଯାଉଛି।
ଆଗାମୀ ଦିନରେ କ'ଣ କହିବେ ସରକାରଙ୍କୁ?
କିନ୍ତୁ ମୁଁ ଆଗାମୀ ଦିନରେ ଆଜ୍ଞା ଯେମିତି ଚାଲିଛି ମୋର ସେଇ ହିସାବ ଚାଲିଥିବ, କାରଣ ମୁଁ ଜଣେ କଳାକାର, ଆଉ ତେଣୁ ମୁଁ ଏ କଳାଟା ବଞ୍ଚେଇ ରଖିଥିବି ମୋ ଜୀବନ ଥିବା ପର୍ଯ୍ୟନ୍ତ, କିନ୍ତୁ ଏଇଟାକୁ ମୁଁ ବୁଡ଼େଇବି ନାହିଁ।
ଦୁଃଖ ଦୁର୍ଦ୍ଦଶାରେ ଥାଇ ମଧ୍ୟ ନିଜର କଳାକୁ ଛାଡ଼ି ପାରୁନାହାନ୍ତି। ତାଙ୍କର ଜୀବନ ହେଉଛି କଳା। ଏହି ଘୁଡ଼ୁକା ମାଧ୍ୟମରେ ଲୋକଙ୍କର ମନ କିଣି ପାରିଛନ୍ତି ସର୍ବେଶ୍ୱର। ଓଡ଼ିଶାର ଛୋଟ ବଡ଼ କଳାକାରଙ୍କର ଅନ୍ତର ବେଦନାକୁ ବୁଝି ଗୀତ ଗାଇଛନ୍ତି।
ଅଛି କେଉଁଠାରେ କେହି ତ ଜାଣି ନ ପାରେ, ପାରା ଅଛି କେଉଁଠାରେ କେହି ତ ଜାଣି ନ ପାରେ। ନୀଲମ କୋଠାରେ ପାରା ଦିଏ ବୁରା, ଓଲଟକୁ ସେ ଖେଳୁଛି ଅଠା କାଠି ପିଞ୍ଜରାରେ ନଦୀକେ ଧରା। ଓଲଟକୁ ସେ ଖେଳୁଛି ଅଠା କାଠି ପିଞ୍ଜରାରେ ନଦୀଏ ଧରା।
ସର୍ବେଶ୍ୱର ପାତ୍ର ବିଭିନ୍ନ ଭଜନ ସହିତ ଜନହିତକର ପାଇଁ ସଙ୍ଗୀତ ମାଧ୍ୟମରେ ସଚେତନ କରାଇଛନ୍ତି। ସେଥିରୁ ତାଙ୍କୁ ଆନନ୍ଦ ମିଳେ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।